ଉତ୍ତରପ୍ରଦେଶ ଶ୍ରୀଧାମ ବୃନ୍ଦାବନର ପ୍ରସିଦ୍ଧ ତୀର୍ଥସ୍ଥଳ ହେଉଛି ଶ୍ରୀ ରାଧାକୁଣ୍ଡ, ଯାହା ଅତ୍ୟନ୍ତ ପବିତ୍ରତମ ସ୍ଥାନ ଭାବରେ ଗୃହୀତ। ଏହି ରାଧାକୁଣ୍ଡ କଳିଯୁଗରେ ଗୁପ୍ତ ଭାବରେ ଥିଲେ। ପ୍ରେମାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ପରେ ଏହି ପବିତ୍ର କୁଣ୍ଡ ଆତ୍ମପ୍ରକାଶ କରିଥିଲେ। କୁହାଯାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଆଗମନ କାଳରେ ଏହି ଶ୍ରୀ ରାଧାକୁଣ୍ଡ କେଉଁଠି ଅବସ୍ଥିତ ବୋଲି ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ମାତ୍ର କେହି ତାଙ୍କୁ ସେ ବିଷୟରେ କହିପାରିନଥିଲେ। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଭକ୍ତ ତଥା ବ୍ରାହ୍ମଣମାନେ ମଧ୍ୟ ସେ ବିଷୟରେ କିଛି ଜାଣିନଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜାଣିପାରିଥିଲେ ଯେ ଶ୍ରୀ ରାଧାକୁଣ୍ଡ ଏବଂ ଶ୍ରୀ ଶ୍ୟାମକୁଣ୍ଡ ତୀର୍ଥଦ୍ୱୟ ଲୋକଲୋଚନରୁ ବିଲୁପ୍ତ ହୋଇଯାଇଛି। ମାତ୍ର ସେ ସର୍ବଜ୍ଞ ପରମ ପୁରୁଷ ଭଗବାନ ହୋଇଥିବାରୁ ଦୁଇଟି ଧାନ କ୍ଷେତରେ ସେ ଦୁଇଟି ତୀର୍ଥସ୍ଥାନକୁ ଆବିଷ୍କାର କରିଥିଲେ। ସେତେବେଳେ ସେଥିରେ ଖୁବ୍ ଅଳ୍ପ ଜଳ ଥିଲା, ତଥାପି ସେ ସେଥିରେ ସ୍ନାନ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଧାନ ବିଲ ମଝିରେ ଥିବା ପୁଷ୍କରିଣୀ ଦ୍ୱୟରେ ସ୍ନାନ କରିବା ଦେଖି ଗ୍ରାମର ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ମହାପ୍ରଭୁ ଶ୍ରୀ ରାଧାକୁଣ୍ଡର ସ୍ତୁତି ଗାନ କରିଥିଲେ। ସମସ୍ତ ଗୋପୀଙ୍କ ମଧ୍ୟରେ ରାଧାରାଣୀ ସର୍ବଶ୍ରେଷ୍ଠ ଅଟନ୍ତି। ସେପରି ରାଧାକୁଣ୍ଡ ପୁଷ୍କରିଣୀ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ, କାରଣ ଏହା ଶ୍ରୀମତୀ ରାଧାରାଣୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରୀମତୀ ରାଧାରାଣୀ ଭଗବାନ କୃଷ୍ଣଙ୍କର ସବୁଠାରୁ ବଳି ପ୍ରିୟ ଅଟନ୍ତି ଏବଂ ରାଧାକୁଣ୍ଡ ନାମରେ ତାଙ୍କର ପୁଷ୍କରିଣୀ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସମସ୍ତ ଗୋପୀଙ୍କ ମଧ୍ୟରେ ଶ୍ରୀମତୀ ରାଧାରାଣୀ ନିଶ୍ଚିନ୍ତ ଭାବେ ସବୁଠାରୁ ବଳି ପ୍ରିୟ ଅଟନ୍ତି। ସେହି ପୁଷ୍କରିଣୀରେ ଭଗବାନ କୃଷ୍ଣ ଏବଂ ଶ୍ରୀମତୀ ରାଧାରାଣୀ ପ୍ରତିଦିନ ଜଳକେଳି କରୁଥିଲେ ଏବଂ ଏହି କୂଳରେ ରାସ ନୃତ୍ୟ କରୁଥିଲେ। ଯେଉଁ ବ୍ୟକ୍ତି ଉକ୍ତ କୁଣ୍ଡରେ ଜୀବନରେ ଥରେ ହେଲେ ସ୍ନାନ କରେ, ତାକୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମତୀ ରାଧାରାଣୀଙ୍କ ପରି ପ୍ରେମଦାନ କରନ୍ତି। ରାଧାକୁଣ୍ଡର ଆକର୍ଷଣ ଶ୍ରୀମତୀ ରାଧାରାଣୀଙ୍କର ଆକର୍ଷଣ ତୁଲ୍ୟ ମଧୁର ଅଟେ। ଅନୁରୂପ ଭାବେ ଉକ୍ତ କୁଣ୍ଡର ମହିମା ଶ୍ରୀମତୀ ରାଧାରାଣୀଙ୍କ ମହିମା ସଦୃଶ ଗୌରବୋଜ୍ଜଳ। ରାଧାକୁଣ୍ଡର ବିସ୍ମୟଜନକ ଦିବ୍ୟ ଗୁଣ ଯୋଗୁଁ ତାହା କୃଷ୍ଣଙ୍କ ପକ୍ଷରେ ଶ୍ରୀମତୀ ରାଧାରାଣୀଙ୍କ ସଦୃଶ ପ୍ରିୟ ଅଟେ। ସେହି ପୁଷ୍କରିଣୀରେ ସମସ୍ତ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ଶ୍ରୀମତୀ ରାଧାରାଣୀଙ୍କ ସହିତ ମହା ଆନନ୍ଦରେ ଏବଂ ଦିବ୍ୟ ସୁଖରେ ଲୀଳାଖେଳା କରିଥିଲେ। ତେଣୁକରି ଯେ କେହି ଥରେ ମାତ୍ର ଏହି ରାଧାକୁଣ୍ଡରେ ସ୍ନାନ କରେ, ସେ କୃଷ୍ଣଙ୍କର ପ୍ରତି ଶ୍ରୀମତୀ ରାଧାରାଣୀଙ୍କ ପ୍ରେମମୟୀ ଆକର୍ଷଣ ଲାଭ କରେ। ଜଗତରେ ଏପରି କିଏ ଅଛି ଯିଏ ଶ୍ରୀ ରାଧାକୁଣ୍ଡର ମହିମା ଏବଂ ମାଧୁର୍ଯ୍ୟ ବର୍ଣ୍ଣନା କରିପାରିବ? ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।